ଆଜି ବର୍ଷର ଦ୍ୱିତୀୟ ତଥା ଶେଷ ଚନ୍ଦ୍ରଗ୍ରହଣ ହେବାକୁ ଯାଉଛି। ଏହି ଚନ୍ଦ୍ରଗ୍ରହଣ ଭାରତରେ ଦୃଶ୍ୟମାନ ହେବ। ଯେତେବେଳେ ବି ଚନ୍ଦ୍ରଗ୍ରହଣ ଭାରତରେ ଦେଖାଯାଏ, ଏହାର ସୂତକ କାଳ ମଧ୍ୟ ପ୍ରଯୁଜ୍ୟ। ଏହି ଚନ୍ଦ୍ରଗ୍ରହଣର ସୂତକ କାଳ ମଧ୍ୟ ଭାରତରେ ବୈଧ ହେବ, ଯେଉଁଥିରେ ଅନେକ ଶୁଭ କାର୍ଯ୍ୟ ଏବଂ ରୀତିନୀତି ନିଷିଦ୍ଧ। ସୂତକ କାଳ ପରେ ଗ୍ରହଣ ମଧ୍ୟରେ ଏକ ସମୟ ଆସିବ, ଯେତେବେଳେ ଚନ୍ଦ୍ରଗ୍ରହଣ ଏହାର ଶିଖରରେ ରହିବ। ଏହି ସମୟରେ ବିଶ୍ୱର ଅନେକ ସ୍ଥାନରେ ଲୋକମାନେ ସମ୍ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଦେଖିବାକୁ ସମର୍ଥ ହେବେ। ଭାରତୀୟ ସମୟ ଅନୁଯାୟୀ ଚନ୍ଦ୍ରଗ୍ରହଣ ସେପ୍ଟେମ୍ବର 7ରେ ରାତି 10ଟା 58ରେ ଆରମ୍ଭ ହୋଇ ବିଳମ୍ବିତ ରାତି 1:26ରେ ଶେଷ ହେବ। ଚନ୍ଦ୍ରଗ୍ରହଣର ସମୁଦାୟ ଅବଧି 3 ଘଣ୍ଟା 28 ମିନିଟ୍ ହେବ। ଚନ୍ଦ୍ରଗ୍ରହଣର ସର୍ବାଧିକ ପ୍ରଭାବ ରାତି 11ଟା 1ରୁ ରାତି 12ଟା 22 ମଧ୍ୟରେ ରହିବ। ଏହି ସମୟ ମଧ୍ୟରେ ଗ୍ରହଣର ସର୍ବାଧିକ ସମୟ ରାତି 11ଟା 42ରେ ହେବ। ଏହି ସମୟରେ ବିଶ୍ୱର ଲୋକମାନେ ସମ୍ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଦେଖିପାରିବେ। ଚନ୍ଦ୍ରଗ୍ରହଣକୁ ଦୃଷ୍ଟିରେ ରଖି ଜ୍ୟୋତିଷମାନେ ଭାରତର ଲୋକଙ୍କୁ ବିଶେଷ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦେଇଛନ୍ତି। ରାତି 11ଟା 1ରୁ ରାତି 12ଟା 22 ପର୍ଯ୍ୟନ୍ତ ଯେତେବେଳେ ଚନ୍ଦ୍ର ଏହାର ଅତ୍ୟଧିକ ଉଗ୍ର ରୂପରେ ରହିବ, ସେତେବେଳେ ଲୋକମାନଙ୍କୁ ଅଧିକ ସତର୍କ ରହିବାକୁ ପଡ଼ିବ। ଚନ୍ଦ୍ରଗ୍ରହଣର ସୂତକ କାଳ ଗ୍ରହଣ ହେବାର 9 ଘଣ୍ଟା ପୂର୍ବରୁ ଆରମ୍ଭ ହୁଏ। ଏହି ଚନ୍ଦ୍ରଗ୍ରହଣର ସୂତକ ଆଜି ମଧ୍ୟାହ୍ନ 12ଟା 57ରେ ଆରମ୍ଭ ହୋଇଛି। ସୂତକ କାଳରେ ମନ୍ଦିରର କବାଟ ବନ୍ଦ ରହିବ, ପୂଜା ପାଠ ହେବ ନାହିଁ। ଭଗବାନଙ୍କ ପ୍ରତିମାକୁ ସ୍ପର୍ଶ କରିବାଠାରୁ ଦୂରେଇ ରହିବାକୁ ପଡ଼ିବ। ଏହା ବ୍ୟତୀତ ଗର୍ଭବତୀ ମହିଳାମାନଙ୍କୁ ଘରେ ବିଶେଷ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଘରୁ ବାହାରକୁ ନ ଯିବାଠାରୁ ଆରମ୍ଭ କରି ରୋଷେଇ କରିବା କିମ୍ବା ପନିପରିବା କାଟିବା ଇତ୍ୟାଦି କାର୍ଯ୍ୟରୁ ଦୂରେଇ ରହିବାକୁ ଜ୍ୟୋତିର୍ବିଦମାନେ ପରାମର୍ଶ ଦେଇଛନ୍ତି। ବର୍ଷର ଶେଷ ଚନ୍ଦ୍ରଗ୍ରହଣ କେବଳ ଏକ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ନୁହେଁ, ଏହା ଗାଢ଼ ଲାଲ ରଙ୍ଗର ଦେଖାଯିବ। ଜ୍ୟୋତିର୍ବିଜ୍ଞାନୀଙ୍କ ଭାଷାରେ ଏହାକୁ ବ୍ଲଡ୍ ମୁନ୍ କୁହାଯାଏ। ଯେତେବେଳେ ପୃଥିବୀର ଛାୟା ସୂର୍ଯ୍ୟକିରଣକୁ ଅବରୋଧ କରେ, ବାୟୁମଣ୍ଡଳରେ ଥିବା ଧୂଳି, ଗ୍ୟାସ୍ ଏବଂ ଅନ୍ୟାନ୍ୟ କଣିକା ହେତୁ ଲାଲ ରଙ୍ଗର କିରଣ ଚନ୍ଦ୍ରରେ ପହଞ୍ଚେ। ଏହି କାରଣରୁ ଚନ୍ଦ୍ର ଲାଲ ରଙ୍ଗର ଦେଖାଯାଏ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।